ନାଇଁ ଭଲ ଲାଗେ। ଆଉ ଆମେ ବି ହଇରାଣ ହେଇଗଲୁ ସକାଳୁ ଆଜି। ଜଲ୍ଦି ପହଞ୍ଚିବୁ ବୋଲିକିରି ଆଉ ଲୋକ ଆମେ ଲାଗେ ତ ଆମ ଘରେ ଗାଡ଼ି ଅଛି, ଆମେ ଜାଣିଛୁ ଏତେ ପଇସା ନାହିଁ, ପୁରା ପଇସା। ଚାଲ ଫ୍ରେଣ୍ଡ।
ଗାଡ଼ି ବୁଲିଲା।
ଥାଉ ଥାଉ।
ଅଙ୍କଲ ଉଠେଇଦେବେ। ରହ ରହ, ହଇରାଣ ହେଇଗଲା।
ମୁଇଁ ଏତ୍କି ଦୂରିଆ ହେଇଥିଲେ ନାଇଁ ଆସିତି।
ଏଇଠି ଓହ୍ଲେଇଲ ବୋଲେ ଆହୁରି ପାଖ ହେଲା।
ହଁ, ଥାଉ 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 ଥାଉ, ଚାଲ ଚାଲ ଆସ।
ୟାକୁ ଥକା ଲାଗୁନାହିଁ, ସମସ୍ତଙ୍କୁ ଥକା ଲାଗୁଛି।
କାଣା କରବା ଲାଗି ଗରମ କରିଛ?
ଥଣ୍ଡା ଲାଗୁଥିବ ହେଲେ।
ହଁ ନା, ଇନେ ଟିଭି ଦେଖୁଛୁ? ଓହୋ। ଥକି ଗଲୁ ଗାଁରେ? ହଁ, ପୁରା ଥକି ଗଲୁ। କେନ୍ତା ଲାଗୁଛି ଥକା? ଏବେ ତାଙ୍କର ଘର ଆମେ ପହଞ୍ଚିଲୁ ଆଉ ଆସିକିରି ସାଙ୍ଗେ ସାଙ୍ଗେ ବାବୁ ଆମର ହାଲତ କେନ୍ତା କରିଦେଲାନ ଘରର। ଆଉ ଏ ରେବ କାଣା ବନଉଛି ଯେ ଶୁନ, ଭାତ ଆଣିକିରି ସେ ଟେବୁଲରେ ଲଗେଇଦେଲେ ନା, ଆମେ ଯେ ଖାଇବାର ନାଇଁ, ଧୋଇ ହେବାର ନାଇଁ, କିଛି ନାଇଁ। ଆଉ ଇଆଡ଼େ ଯେ ବାବୁ ତାଙ୍କର ମୋବାଇଲ ଦେଖୁଛେ ଆଉ ଇଆଡ଼େ ଟିଭି ବି ଦେଖୁଛେ। ବାବୁ, ଆ ଖାଇମା ଚାଲ। ବାବୁ ରେ, ଏଇ ଚାଲ ଖାଇମା ଚାଲ। ଖାଇଲୁ ନା? ଏ କାଣା କାଣା ଆଇଟମ୍, ପନିର, ସାଲାଡ, ପାମ୍ପଡ଼ ଆଉ କାଣା ଯେ ଏଟା ପତରକୋବି ଆଉ ଭାତ ଟିକେ ଗିଲା ହେଇଯାଇଛି ଯେ ଭାତ ଗିଲା ହେଇଛି ଗିଲା। ଏ ଧ୍ୟାନ ତମର କେନାଡ଼େ ଥିଲା ହୋ?
ଅଧିକ ଚାଉଳ
ହାଲତ କେନ୍ତା ହେଇଛେ ଦୁଇ ଜଣଙ୍କ। ଶୁଭମ ଯେ ସାଡେ ମୋବାଇଲ ଚକ୍କରେ କେନ୍ତା ହେଲାନ। ମଞ୍ଜୁଲିକା ଅଞ୍ଜୁଲିକା। ଓ ଆମେ ଅଟା ଉଟି ଟିକେ ମୁରା ଦେମି। ହେଁ।
ହ୍ୟାଲୋ ଫ୍ରେଣ୍ଡ, ରେବତୀର କିଚେନରେ ମୁଇଁ। ଆଉ ଏବେ ରନ୍ଧା ରନ୍ଧି କିଛି ଆମେ ନାଇଁ କରୁନ। ବେଳାରେ ଯେତେ ରାନ୍ଧିଥିଲେ, ଏଇ ଚଣ୍ଡି ସବୁ ଥିଲା ନା, ବହୁତ ପୁରା କେତେ କେତେ ଖାଇଛୁ, ଫେର ବି ନିକା ଦେଖ ଯେ ସବୁ ବଳିଛେ। ତ ଏବେ ଏଟା ନିକା ସବୁ ଗରମ କରାହେଲା। ଏନେ ପିଠା ବି ଆଉ ପରଟା ବି, କ୍ଷୀର, ଆଉ ଏଇଟା ଭାତ ବି ଅଛି। ଇଆଡ଼େ ପନିର ତରକାରୀ, ଡାଲି ସବୁ ଏଇଟା ଅଛି। ଯେତେ ଅଛି ନିକା ଏବେ ସବୁ ଆଡଜଷ୍ଟ କରିକି ଖାଇଦମୁ। ଆଉ ହେନ୍ତା ବି ତ ସକାଳ ପାଇଲେ ସବୁ ବେଲା ବାର୍ତନ ସବୁ ନିକା ସବୁ କାଣା କରୁଛନ୍ତି, ସବୁ ଦୁଇ ଦୁହାକିରି ଯିମୁ ବୁଲି।
ବୁଲି।
ବୋଇଲେ ଯେନ୍ତା କି ଗୁରୁବାର ମାସରେ ଯେନ୍ତା ପୂଜା ନାଇଁ କରନ୍ତି, ହେନ୍ତା ହିଁ କରାହେବା ସବୁ ନାଇଁ କାଁ। ଘର ପୁରା ୱାଶ କରାହେବା, ଯେତେ ଏଇ ବର୍ଷଟା ଇନେ ହିଁ ସବୁ ଏଣ୍ଡ କରିଦିଆ ହେବା। ଘର ଦ୍ୱାର ସଫା ସୁତୁରା। ତ ହେଥିଲାଗି ବି କହିଲେ କି ନାଇଁ ନା କିଛି ହେନ୍ତା ବି ଟାୟାର୍ଡ ଲାଗୁଛି, କିଛି ଖାଇବା ଲାଗି ମନ ନାଇଁ ଲାଗୁ ଅଛି ବୋଲିକିରି ନାଇଁ ଫିକୁ ବୋଲିକିରି ସେଟାକେ ଖାଇଦେମୁ ଟିକେ ଟିକେ ବୋଲି ଭାବୁଛୁ, ଲେକିନ୍ ଖାଇବାର ବି ମନ ନାଇଁ ନ। ଆଉ ବିଚରି ଆଜି କେତେ କଷ୍ଟେ ରନ୍ଧା ବଢା କରି କରି ଆଜି ପୁରା ମୁହଁ ଶୁଖି ଯାଇଛି।
ନାଇଁ ମ, କିଛି କଷ୍ଟ ନାହିଁ।
ତ ଚାଲ, ମୁଇଁ କହୁଛି କି ଏବେ ଖୁରି ଗିନା ନାଇଁ ବାହାର କର, ଖଲି ଅଛି ବେଲେ ଖଲି ବାହାର କର, ଖଲିରେ ଖାଇଦେମା, କେତେ ଆଉ ଧୁଆ ଧୁଇ କର୍ମା। ଏବେ ଦେଖ, ହେନ୍ତା ବି ଟାଇମ୍ ଏବେ ହେଇଗଲାନ 10ଟା 13 ହେଇଗଲାନ। ଆଖି ମାନେ ଦେଖିକି ଜାଣିପାରୁଥିବେ କି କେନ୍ତା କେନ୍ତା ଦିଶୁଛି। ତାପରେ ଏବେ ଯଦି ଖାଇସାରିଲା ପରେ ଫେର ବେଲା ବାସନ ଧୁଅ, ଘର ଦୁଆର ଏଇଟା ସେଟା କର, ରେଡି ହେଇକିରି ଫେର ରାତି 12 ବଜେ ଫେର ଟିକେ ୱିଶ୍ କର୍ମି, କାଣା କର୍ମି ବୋଲେ ଯଦି ଭାବ ବୋଲେ ନିକା ଆରୁ ସକାଳେ ନିକା ସକାଳୁ ଉଠି ନାଇଁ ହୁଏ, ଆମକୁ ଭୋର ଭୋରରୁ ଉଠବାର ଅଛି। ତ ହେଥିର୍ ଲାଗି ବୋଲିକିରି ମୁଇଁ କହୁଛି ଖଲି ଚଉତିରେ ଖାଇଦମୁ ଆଉ ଜଲ୍ଦି ଭିଡ଼ିଓଟା ଏଣ୍ଡ କରିକି ନିକା ଜଲ୍ଦି ଜଲ୍ଦି ସାରବାର ଅଛି।
ଚାଲ, କିଛି ନାହିଁ, ଚାଲ। ପାଣି ସେ ଯାଇଛନ୍ତି।
ଆଣବେ ହୋ ଟିକେ ତ ଟାକ। ଇଏ ପୁରା ଭୋକରେ ପୁରା କାଙ୍ଗାଳ ହେଇଗଲେ ନ, ଭୋକ ଆଉ ବହୁତ। ଇ ମାନେ କେତେବେଳେ ଖାଇଥିଲ ତମେ?
ଗୋଟେ ପାଖାପାଖିରେ ଖାଇଥିଲି। ସନ୍ଧ୍ୟାବେଳେ ଟିକେ ଖାଏ, ସନ୍ଧ୍ୟାବେଳେ କିଛି ଖାଇ।
କିଏ ମନା କରୁଥିଲା ତମକୁ ଖାଇବା ଲାଗି?
ନାଇଁ, ମନା ନାହିଁ।
କିଏ ମନା କରିଥିଲା କୁହ?
ଆରେ।
ସେ ଗୋଟେ ବେଳେ ଖାଇଲ ନା ଖାଇ ନାଇଁ ତ ଖାଇବା।
ଦେଖିକି ଭୋକ ହିଁ ଲାଗିଲାନି, ଭୁଲିଗଲି ଖାଇବା।
ବୋଲେ ଏବେ ମନ ଲାଗୁଛି?
ହଁ।
ଇଏ ଗୋଟେ ଇଆଡ଼େ ଖେଳୁଛେ, ଇଆଡ଼େ ଦୁଇଟା ଟିଭି ଦେଖୁଛ। ଏ, ଏଇଟା କାଇଁ ନାଇଁ ଖାଇଲୁ?
ନାଇଁ, ଦୀପୁ ନାଇଁ ଖାଇ।
ଖା, ସବୁ ଖା, ତୁଇ ଖା।
ମୋବାଇଲଟା ଦୀପୁ କୁଆଡ଼େ ଦେଲା।
ଇଆଡ଼େ ଫେର ଅଛନ୍ ଅଧା। ହଇରାଣ ଲାଗୁଛେ କି ନାଇଁ? କୁଣିଆ ସିନା ଯିବ କେନାଡ଼େ, ଏଇ ଯେନ୍ ଯିବ ଆଇବ ନେକା ବହୁତ ହଇରାଣ ଲାଗୁଛେ। ଆଉ ବୁଆ କମ୍ ବାଟ ନାଇଁନ ବହୁତଟେ। ମୋର୍ ମା ଘର ଗଲେ ଯେନ୍ତା ଲାଗଲା, ଆଜି ବି ସେମ୍ ସେନ୍ତା ହିଁ ଲାଗଲା, ନାଇଁ କାଁ?
କଟକିଆ ଘରକେ ସମ୍ବଲପୁରିଆ ଲୋକ ଆସିଲେ କେନ୍ତା ହେସି?
କଟକିଆ ଘରକେ ସମ୍ବଲପୁରିଆ ଲୋକ ଆସିଲେ କେନ୍ତା ହେସି ବୋଇଲେ। ବାह, ଏମାନେ କଟକରେ ସିନା ରହୁଛନ୍, ଲେକିନ୍ କଟକରେ ଥୋଡ଼ି ନା ଗାଁ। ଏମାନେ ତ ମୋର ମା ଘର ସାଇଡ୍ର। ଏମାନେ ସିନା କଟକରେ ତାଙ୍କର ଇନ ଅଛନ୍ ଯେ ରହିଛନ୍, ନହେଲେ ତ ଏମାନେ ବି ଆମର ମା ଘର ସାଇଡ୍ର କି ନାଇଁ? ସେମ୍ ସେମ୍ ସବୁ କିଛି। ଗୋଡ଼ ହାତ। ଏବେ ଖାନା ପିନା କରମୁ।
ବାବୁ ପାଇଁ ଅଣ୍ଡା ବନେଇଦେବି, ଅଣ୍ଡା ଭାଜିଦେବି।
କାର୍ ଲାଗି? ଇତା ଲାଗି କି ତାଙ୍କର ଲାଗି?
ନାଇଁ, ନାଇଁ।
ସେ ଅଣ୍ଡା ଉଣ୍ଡି ଆଇଁଷ କିଛି ନାଇଁ ଦେବାର।
ହଁ, ଆମର ବି ଶନିବାର ନାହିଁ।
ଆମର ଖାନା ପିନା ସବୁ ସରିଗଲାନ, ଆଉ ଟାଇମ୍ ଏବେ ହେଇଗଲାନ 11:20। ଆଉ ଆମେ ଶୋଇଛୁ ଏଟା ଚାରି ଜଣ ବେଡ୍ରେ, ଆଉ ଏଇଟା ଶୋଇଛନ୍ ମା ପୁଅ ତଳେ। ଆଉ ସିଆଡ଼େ ଗେଟ୍ ହେଲା ପୁରା ବନ୍ଦ, ଲକ୍ ହେଲା। ଆଉ ଆର ରୁମ୍ରେ ମୋର ହଜବେଣ୍ଡ ଆଉ ସେ ଭାଇ, ଆଉ କିଏ ଶୋଇଲେ ହୋ ସେଠି?
ଦିବୁ।
ସେ ସାନ ବାବୁ। ସିଆଡ଼େ ତିନି ଜଣ ଶୋଇଛନ୍, ଆଉ ଆମେ ଏଇ ବେଡ୍ରେ ଚାରି ଜଣ, ସିଆଡ଼େ ତିନି ଜଣ, ଆଉ ଏଇନେ ମା ପୁଅ ତଳେ। ନାଇଁ ହୋ?
Good night.
ତାଙ୍କର ନୂଆ ପଲଙ୍କରେ ଆମେ ଆଜି, ଆଉ ସେ ରହିଲେ ଆଜି ତଳେ। ଆଉ 40 ମିନିଟ୍ ପରେ ବରସଟା ପୁରା ଏଣ୍ଡ ହେଇଯିବା। ନିଦ ଲାଗଲାଣି ବହୁତ ଜୋରରେ। ତ ଫ୍ରେଣ୍ଡ, ଠିକ୍ ଅଛି, ଆମେ ଏବେ ଭିଡ଼ିଓ ଏଡ଼ିଟ୍ କରବାକେ ହେଇଯିବା 40 ମିନିଟ୍, ତ ହେନ୍ତା ବି 12 ବାଜିଯିବା। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛେ, ବାଏ ବାଏ।